ଆଜିଠୁ ଆରମ୍ଭ ହୋଇଛି ହକି ବିଶ୍ୱକପ୍ ଏବଂ ଏହି ଅବସରରେ ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବଲିଉଡର ପିକେ, ଯେଉଁ ଆପଣମାନେ ଜାଣିଥିବେ ଅମୀର ଖାନ ପରଦାକୁ ଆସିଥିଲେ। ଆଜି ସେଇ ଅବତାରରେ ଆମ ସହିତ ଜଣେ ପିକେ ଅଛନ୍ତି, ଯାହାଙ୍କୁ ଆମେ ଓଡ଼ିଶାର ପିକେ ବୋଲିକି ଜାଣୁ। ସେ ହେଉଛନ୍ତି ସମ୍ବଲପୁରର ଉତ୍ତମ ତାଣ୍ଡି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ବିଶ୍ୱକପ୍ରେ ତାଙ୍କର କେମିତି ଅନୁଭୂତି ରହିଛି ଆଉ ସେ କେମିତି ପ୍ରିପେୟାର ହେଇଛନ୍ତି ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ, ସେ ବିଷୟରେ କଥା ହେବା। Sir, welcome Odisha Live.
Thank you so much.
ହଁ, ଆଜି ୱାର୍ଲଡ କପ୍କୁ ଆସିଛନ୍ତି ଏମିତି ଅବତାରରେ ଅମୀର ଖାନଙ୍କ ରୂପ ନେଇ, ତ କେମିତି ଲାଗୁଛି?
ଆଉ ବହୁତ ବଢ଼ିଆ लगता है जी। ହଁ, ବହୁତ ଭଲ ଲାଗୁଛି। ଆଉ ଓଡ଼ିଶାରେ ଏଇ ସମସ୍ତେ ଆମ ଜନତା ଅଛନ୍ତି, ଆମ ଦେଶବାସୀ ଅଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ଏଇ ଗେଟଅପ୍ରେ, ଏଇ ପିକେ ଭୂମିକାରେ ମୋତେ ବହୁତ ଲୋକ ପସନ୍ଦ କରିଛନ୍ତି, ବହୁତ ଲୋକ ସପୋର୍ଟ କରିଛନ୍ତି। ଆପଣମାନେ ଜାଣିଥିବେ ସମ୍ବଲପୁରିଆ ପିକେ, ଓଡ଼ିଶା ପିକେ, ହଁ, ଭାଇରାଲ ପିକେ। ଏଇ ନାଁରେ ମୁଁ ଆପଣମାନଙ୍କର ହିଁ ଦେନ୍, ଆପଣମାନେ ହିଁ ନାଁ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ତ ମୁଁ ଭାବିଲି କି ଆମ ଇଣ୍ଡିଆ ଟିମ୍କୁ କାହିଁକି ସପୋର୍ଟ କରିବାନି? ଆମ ରାଉରକେଲା ସହରରେ ହକି ବିଶ୍ୱକପ୍ ହେଉଛି, ଆଉ ଆମ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କଲେ ସିନା। ବାସ୍, ଏହି ଗେଟଅପ୍ରେ ଆସିଛି ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆମ ଇଣ୍ଡିଆ ଟିମ୍କୁ ସପୋର୍ଟ କରିବା ପାଇଁ। ହଁ, ଆମ ଇଣ୍ଡିଆ ଟିମ୍ ଜିତେଗା, ହଁ, ଜିତେଗା ଭାଇ, ଜିତେଗା, ଇଣ୍ଡିଆ ଜିତେଗା, ଚକ ଦେ ଇଣ୍ଡିଆ।
ଆପଣ କେ ଅବତାରରେ ଆସିଛନ୍ତି, ନିଜକୁ କେମିତି ପ୍ରସ୍ତୁତ କଲେ? ବିଶ୍ୱକପ୍କୁ ଦେଖିକି ଆପଣ ନିଜକୁ କେମିତି ପ୍ରସ୍ତୁତ କଲେ? କେତେ ଟାଇମ୍ ଲାଗୁଛି ଆପଣଙ୍କୁ ଏଇ ଅବତାର ନେବା ପାଇଁ, ସେ ବିଷୟରେ ଟିକେ କୁହନ୍ତୁ।
हाँ, समय तो बहुत लगता है जी। एक एक छोटा छोटा बारीक बारीक मेकअप करना पड़ता है, चूना पचड़ा करना पड़ता है कि नहीं, प्राइमर वाइमर मारना पड़ता है, है कि नहीं? तो सब कुछ करना पड़ता है। एक घंटा लग जाता है कॉस्ट्यूम वॉस्ट्यूम पहनने में, खरीदने में, तो पैसा तो लग ही जाता है, खुद का ही है। हाँ, तो यही हम सोच रहे हैं कि आज हमारा इंडिया टीम को दिल खोल कर सपोर्ट करेंगे, दिल खुली कर सपोर्ट करना, सब भाई माने मिली मिशी करी। हाँ, ଆମର ଇଣ୍ଡିଆ ଟିମ୍ ଜିତବା ହୋ, ଜିତବା, ଜିତବା।
ଆପଣ କାହିଁକି ଭାବିଲେ ଯେ ଆପଣ ଗୋଟେ ବିଶ୍ୱକପ୍ ସମୟରେ, ଆପଣ ତ ଆଗରୁ ବହୁତ ପରିଚିତ ଥିଲେ ଓଡ଼ିଶାର ପିକେ ହିସାବରେ, ତ ବିଶ୍ୱକପ୍ ସମୟରେ ଆପଣ କାହିଁକି ଭାବିଲେ ଯେ ଏମିତି ଅବତାରରେ ଆସିବେ?
କାହିଁକି ଆମକୁ ଆମ ଯେତେ ଓଡ଼ିଶାବାସୀ, ରାଉରକେଲାବାସୀ, ଆମର ଇଣ୍ଡିଆରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏଇ ଆମ ପିକେ ଗେଟଅପ୍ରେ। ତ ମୋତେ ବହୁତ ନାଁ ଗୁଡ଼ାକ ବି ଦେଇଛନ୍ତି, ସମ୍ବଲପୁରିଆ ପିକେ, ଓଡ଼ିଶା ପିକେ। ତ ମୁଁ ଭାବିଲି କି ଏଇ ଗେଟଅପ୍ରେ ମୋତେ ଏତେ ମୋର ଭାଇ ଭଉଣୀମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ତ କାହିଁକି ଏଇ ଗେଟଅପ୍ରେ ସମସ୍ତଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ନ କରିବା ଆର୍ ଆମର ଇଣ୍ଡିଆ ଟିମ୍କୁ କାହିଁକି ସପୋର୍ଟ କରିବାନି?
ଆଉ
ସେଥିପାଇଁ ଆସିଛି। ଆଉ ଇଣ୍ଡିଆ ଟିମ୍କୁ ଆମେ ସପୋର୍ଟ କରୁଛୁ ପୁରା। ଆଜି ପୁରା ଲେଖିଦିଅ, ଇଣ୍ଡିଆ ଟିମ୍ ଆମର ଜିତିବ।
ଓଡ଼ିଶା ଲାଇଭ୍ର ଦର୍ଶକମାନଙ୍କୁ ପିକେ ଷ୍ଟାଇଲରେ କ'ଣ କହିବାକୁ ଚାହିଁବେ?
କହିବି, बहुत ही कंफ्यूजन है। हाँ, यहाँ पे तो हम लोग गेट में एंट्री करने के लिए आए थे, लेकिन पता नहीं इतना भीड़, बाप रे, लोग तो छोड़ रहे नहीं है, इतना प्यार दे रहे हैं, तो क्या करें, समय तो लग ही जा रहा है। तो मैं कहना चाहता हूँ हमारे जितने न्यूज़ मीडिया भाई को भी तहे दिल से शुक्रिया अदा करना चाहता हूँ कि हम लोग को इतना कोऑपरेट कर रहे हैं, सपोर्ट कर रहे हैं। और जो लोग दूसरे देश में भी हैं सो लोग देख पाएंगे, और भी बहुत सारे लोग जो नहीं पहुँच पाए हैं वो लोग भी घर बैठे देख पाएंगे, यूट्यूब के माध्यम से हो कि हमारे टीवी उवी सब चैनल उनल के माध्यम से देख पाएंगे। तो बहुत ही बढ़िया है। Thank you so much media team and हमारे जितने भी जनता है सबको को thank you, और दिल से सपोर्ट कीजिए हमारा इंडिया टीम को। हिप हिप हुर्रे, जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा, चक दे इंडिया। जोहार।
ଆପଣମାନେ ଦେଖୁଥିଲେ, ଆଜି ଆମ ସହିତ ଥିଲେ ସମ୍ବଲପୁରର ପିକେ, ଯିଏ ଓଡ଼ିଶାର ପିକେ ନାଁରେ ପରିଚିତ। ସେ କେମିତି ଆଜି ଦର୍ଶକମାନଙ୍କୁ ଉତ୍ସାହିତ କରୁଥିଲେ, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପିକେ ଅବତାରରେ ଆସିଥିଲେ।